ସରକାରଙ୍କ ତରଫରୁ ଆସିଲା ଶେଷ ଗାଇଡ଼ଲାଇନ୍। ଯଦି ଆପଣ ରାସନ କାର୍ଡ଼ରେ ଏହିସବୁ ଜିନିଷ କରୁନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ତ କଟିବ ଏବଂ ଯାହା ସବୁ ସୁବିଧା ପାଉଥିଲେ ସେଥିରୁ ମଧ୍ୟ ବଞ୍ଚିତ ରହିବେ। ତେବେ ଆସନ୍ତୁ ଜାଣିବା ଅପଡ଼େଟ୍ କ'ଣ ରହିଛି ବର୍ତ୍ତମାନର ଏବଂ ଆପଣ ଅନଲାଇନରେ କେମିତି ଘରେ ରହି ରାସନ କାର୍ଡ଼ର ସବୁ ଜିନିଷକୁ ଅପଡ଼େଟ୍ କରିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାସନ କାର୍ଡ଼ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ସରକାରୀ ରାସନ ପାଇବା ପାଇଁ ଏକ ବିକଳ୍ପ ଏକ ପରିଚୟ ପତ୍ର ଭାବରେ ବ୍ୟବହୃତ ହୁଏ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏବଂ ସାର୍ବଜନିକ ବିତରଣ ପ୍ରଣାଳୀ ଅଧୀନରେ ଅଭାବୀ ପରିବାରକୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦେଉଛି। ତେବେ ରାସନ କାର୍ଡ଼ରେ ଆପଣ ଜାଣିଛନ୍ତି, ଚାଉଳର ଆପଣଙ୍କୁ ବିତରଣ କରାଯାଏ, କିନ୍ତୁ ଏହି ନୂଆ ସରକାର ଗହମ ମଧ୍ୟ ଦିଆଯିବ ବୋଲି ସାମ୍ନାକୁ ଆସିଥିଲା ଖବର ଏବଂ ଏଥିସହିତ ଆପଣଙ୍କୁ କିଛି ଟଙ୍କା ମଧ୍ୟ ମିଳିବାର ମଧ୍ୟ ଯୋଜନା କରାଯାଇଛି। କିନ୍ତୁ ଆପଣ eKYC କରିବା ପାଇଁ ବାଧ୍ୟତାମୂଳକ। ଯଦି ଆପଣ ରାସନ କାର୍ଡ଼ରେ eKYC କରୁନାହାନ୍ତି, ତେବେ ତୁରନ୍ତ ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ। ଏହାକୁ ନେଇ ଆପଣଙ୍କର ଫାଇନାଲ୍ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ସରକାର। ଏବଂ ଯଦି ଦେଖିବା, ଆପଣ ଘରେ ରହି ଅନଲାଇନ୍ ମାଧ୍ୟମରେ ଏହାକୁ କେମିତି ଆବେଦନ କରିପାରିବେ? ପ୍ରତ୍ୟେକ ରାଜ୍ୟ ସରକାର ଏହାର ନାଗରିକମାନଙ୍କୁ ରାସନ କାର୍ଡ଼ ପାଇଁ ଆବେଦନ କରିବାର ସୁବିଧା ପ୍ରଦାନ କରିଛନ୍ତି। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ପୂରଣ କରିପାରିବେ। ତେବେ ଓଡ଼ିଶାରେ ଆବେଦନ କେମିତି କରିବେ? ଦେଖନ୍ତୁ, food.odisha.gov.inକୁ ଯାଆନ୍ତୁ। ରାସନ କାର୍ଡ଼ ଆବେଦନ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି, ଏଥିରେ କୌଣସି ଟଙ୍କା ଦେବାକୁ ପଡ଼ିବନି। ଥରେ ଆବେଦନ କରାଯିବା ପରେ ଏହାକୁ ଯାଞ୍ଚ ମଧ୍ୟ କରିପାରିବେ। ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଏହାର ଯାଞ୍ଚ କେମିତି କରିବେ, ସ୍ଥିତି କ'ଣ ରହିଛି? ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଗୋଟେ ସିଟିଜେନ୍ କର୍ଣ୍ଣରର ଅପସନ୍ ମଧ୍ୟ ଆପଣଙ୍କୁ ଦେଖାଇବ। ଏହାପରେ ଆପଣ "Know your ration card status" ଉପରେ କ୍ଲିକ୍ କରନ୍ତୁ ଏବଂ ରାସନ କାର୍ଡ଼ ନମ୍ବର ଏବଂ କ୍ୟାପଚା କୋଡ଼କୁ ପୂରଣ କରି ଆପଣ ଗେଟ୍ RC details ଉପରେ କ୍ଲିକ୍ କରିକି ରାସନ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ଆପଣ ଦେଖିପାରିବେ। ଏତଦ୍ ବ୍ୟତୀତ ଆପଣ ଯଦି ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାର ସ୍ଥିତିକୁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଖାଦ୍ୟ ଓ ନାଗରିକ ଯୋଗାଣ ବିଭାଗ କିମ୍ବା ରାଜ୍ୟ ସରକାରଙ୍କର PDS portal ପରିଦର୍ଶନ କରନ୍ତୁ। ପୋର୍ଟାଲରେ ରାସନ କାର୍ଡ଼ ସ୍ଥିତି ବିଭାଗ ଚୟନ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼କୁ ପ୍ରବେଶ କରି ଆପଣ ବିବରଣୀକୁ ଦାଖଲ କରିପାରିବେ ଏବଂ ରାସନ କାର୍ଡ଼ର ଏହାର ଆପଣଙ୍କର ଯେତିକି ବି ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେବେ ଘରେ ରହି ଆପଣ ତୁରନ୍ତ ଏସବୁ ଜିନିଷକୁ ପୂରଣ କରିନିଅନ୍ତୁ, କାରଣ ଖୁବ୍ ଜଲ୍ଦି ଆପଣଙ୍କ ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଏଥିଲା ବଡ଼ ଅପଡ଼େଟ୍। ଆଗାମୀ ଦିନରେ ସରକାରୀ ଯୋଜନା, ରାସନ କାର୍ଡ଼, ସୁଭଦ୍ରା ଯୋଜନାର ସବୁ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।